Hello friends, welcome to my channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 82। ନିଜ ହସର ମାଲିକ ନିଜେ ବନନ୍ତୁ, ନହେଲେ ଏ ଦୁନିଆରେ କନ୍ଦିବା ପାଇଁ ବହୁତ ଲୋକ ଅଛନ୍ତି। ହଁ, ନିଜ ହସର ମାଲିକ ନିଜେ ବନନ୍ତୁ, ନହେଲେ ଏ ଦୁନିଆରେ କନ୍ଦିବା ପାଇଁ ବହୁତ ଲୋକ ଅଛନ୍ତି। ଅନ୍ୟ କାହାରିକୁ ଭଲ ପାଇବା ପୂର୍ବରୁ ପ୍ରଥମେ ନିଜକୁ ଭଲ ପାଇବାକୁ ଚେଷ୍ଟା କରନ୍ତୁ। ହଁ, ଅନ୍ୟ କାହାକୁ ଭଲ ପାଇବା ପୂର୍ବରୁ ପ୍ରଥମେ ନିଜକୁ ଭଲ ପାଇବାକୁ ଚେଷ୍ଟା କରନ୍ତୁ। ଆପଣ ନିଜର କ୍ରୋଧକୁ ଦଣ୍ଡ ଦେଇପାରିବେ ନାହିଁ, କିନ୍ତୁ ବେଳେବେଳେ ସେ କ୍ରୋଧ ପାଇଁ ଦଣ୍ଡ ପାଇବାକୁ ପଡ଼ିଥାଏ। ହଁ, ଆପଣ ନିଜର କ୍ରୋଧକୁ ତ ଦଣ୍ଡ ଦେଇପାରିବେ ନାହିଁ, କିନ୍ତୁ ବେଳେବେଳେ ସେ କ୍ରୋଧ ପାଇଁ ଦଣ୍ଡ ପାଇବାକୁ ପଡ଼ିଥାଏ। ସୁଖର ଅନୁସନ୍ଧାନ କରନ୍ତୁ ନାହିଁ, ବରଂ ନିଜ ଚତୁଃପାର୍ଶ୍ୱର ପରିସ୍ଥିତି ସହିତ ଖାପ ଖୁଆଇ ବଢ଼ିପାରିଲେ ହିଁ ଶାନ୍ତି ମିଳିଥାଏ। ତେଣୁ ପରିସ୍ଥିତି ଯେତେ ଜଟିଳ ହେଲେ ମଧ୍ୟ ନିଜକୁ ଦୃଢ଼ କରି ଅଗ୍ରସର ହୁଅନ୍ତୁ। ହଁ, ସୁଖର ଅନୁସନ୍ଧାନ କରନ୍ତୁ ନାହିଁ, ବରଂ ନିଜ ଚତୁଃପାର୍ଶ୍ୱର ପରିସ୍ଥିତି ସହିତ ଖାପ ଖୁଆଇ ଆଗକୁ ବଢ଼ିପାରିଲେ ହିଁ ଶାନ୍ତି ମିଳିଥାଏ। ତେଣୁ ପରିସ୍ଥିତି ଯେତେ ଜଟିଳ ହେଲେ ମଧ୍ୟ ନିଜକୁ ଦୃଢ଼ କରି ଅଗ୍ରସର ହୁଅନ୍ତୁ। କୁହନ୍ତି, ଗୋଟିଏ ଭୁଲ ବୁଝାମଣା ପାଇଁ ଭଲ ସମ୍ପର୍କ ବି ଭାଙ୍ଗିଯାଏ, କିନ୍ତୁ ସେ ସମ୍ପର୍କ ଭଲ କେମିତି ହେଲା ଯାହା ଗୋଟିଏ ଭୁଲ ବୁଝାମଣା ପାଇଁ ଭାଙ୍ଗିଗଲା? ହଁ, କୁହନ୍ତି ଗୋଟିଏ ଭୁଲ ବୁଝାମଣା ପାଇଁ ଭଲ ସମ୍ପର୍କ ବି ଭାଙ୍ଗିଯାଏ, କିନ୍ତୁ ସେ ସମ୍ପର୍କ ଭଲ କେମିତି ହେଲା ଯାହା ଗୋଟିଏ ଭୁଲ ବୁଝାମଣା ପାଇଁ ଭାଙ୍ଗିଗଲା? ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳରେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to your friends.